ନମସ୍କାର। SME UAS app ମାଧ୍ୟମରେ ଆମର ବିଦ୍ୟାଳୟମାନଙ୍କରେ ଟିଚରମାନଙ୍କର ଆଟେଣ୍ଡାନ୍ସ, ତା ସହିତ ପିଲାମାନଙ୍କର ଆଟେଣ୍ଡାନ୍ସ, ଏସବୁ ଆଜିଠାରୁ ଏଇ ଆପ୍ ମାଧ୍ୟମରେ କରିବାକୁ ପଡ଼ିବ। ଆଉ କିପରି ଭାବରେ ଆମକୁ କରିବାକୁ ପଡ଼ିବ, ସେ ସବୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ବତାଇଦେବି। ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଆହୁରି ମଧ୍ୟ ଏଇ ଆପ୍ ମାଧ୍ୟମରେ କ'ଣ କ'ଣ ସବୁ କରିହେବ, ତାକୁ ମଧ୍ୟ ମୁଁ ପାର୍ଟ 2 ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିନେବି। ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ସବୁ ଶିକ୍ଷକମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଅବଗତ ହେଇଯିବେ ବା ସମସ୍ତେ କିପରି ପ୍ରୋସେସଟିକୁ କେମିତି କମ୍ପ୍ଲିଟ୍ କରିବେ ସମସ୍ତେ ଜାଣିଯିବେ। ଦେଖ, ଆମକୁ ଗୋଟେ ପ୍ରୋବ୍ଲେମ୍ ରହୁଛି କ'ଣ ନା, ଏଇ ଆପ୍ରେ କିଛି ଟିଚର୍ ମାନେ ଯେଉଁମାନେ ନୂଆ ଆସିଛନ୍ତି ବା ଯେଉଁମାନଙ୍କ ଟିଚର୍ ପ୍ରୋଫାଇଲ୍ ଏପର୍ଯ୍ୟନ୍ତ କ୍ରିଏଟ୍ ହୋଇନି, ବା କିଛି ଟିଚର୍ ମାନେ ଯେଉଁମାନେ କି ତାଙ୍କର ଡେପୁଟେସନ୍ ଆସିଛନ୍ତି ବା ପୂର୍ବରୁ ଆଗରୁ କୌଣସି ସ୍କୁଲରେ ଥିଲେ, ବର୍ତ୍ତମାନ ଯେଉଁ ସ୍କୁଲରେ ଅଛନ୍ତି ସେଇ ସ୍କୁଲରେ ତାଙ୍କ ନାଁ ଶୋ ହେଉନି, ସେ ଇସ୍ୟୁ ଆମର କେବଳ ଦୂର ହୋଇପାରିବ। ଗୋଟେ ଫର୍ମାଟ୍ ଅଛି, ସେ ଫର୍ମାଟ୍ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ସେଇ ଏଇ ଯେଉଁ ଫର୍ମାଟ୍ ଦେଖୁଛନ୍ତି ଆପଣମାନେ, ଏଇ ଫର୍ମାଟ୍ କି ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିକି ବିଓ ଅଫିସରେ ଦେବାକୁ ପଡ଼ିବ। ବିଓ ଅଫିସରେ ଯିଏ MIS ଅଛନ୍ତି, ସିଏ ହିଁ କେବଳ କରିପାରିବେ ଆପ୍ରୁଭ୍ କଲା ପରେ। ଆଉ ତାପରେ ଯାଇକି ସେ ଟିଚର୍ ମାନେ ସେଇ ଯେଉଁ ସ୍କୁଲରେ ଏବେ ଅଛନ୍ତି, ସେ ତାଙ୍କର ଆଟେଣ୍ଡାନ୍ସ ପକାଇ ପାରିବେ, ଆଟେଣ୍ଡାନ୍ସ ନେଇପାରିବେ। ଆଉ ଯେଉଁମାନଙ୍କର ଟିଚର୍ ପ୍ରୋଫାଇଲ୍ କ୍ରିଏଟ୍ ନ ହୋଇଛି, ସେମାନଙ୍କର ତ ନୂଆ ଟିଚର୍ ପ୍ରୋଫାଇଲ୍ କ୍ରିଏଟ୍ ହେଲା ପରେ ହିଁ ଯେଉଁଠି ସ୍କୁଲରେ ଅଛନ୍ତି, ତାପରେ ସେଇ ଅନୁସାରେ ସେ ତାଙ୍କର ଆଟେଣ୍ଡାନ୍ସ ନେଇପାରିବେ। ତେବେ ଇଏ ତ ଥିଲା ଗୋଟେ ପ୍ରୋବ୍ଲେମ୍। ଆଉ ଯେଉଁମାନଙ୍କର ଅଲରେଡ଼ି ଅଛି, ସ୍କୁଲରେ ନାଁ ଆସୁଛି ଯେଉଁ ଟିଚରମାନଙ୍କର, ସେମାନେ ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ପ୍ରଥମେ ମୁଖ୍ୟ କାମ ହେଲା ସିଫ୍ଟ ଆଲୋକେସନ୍। HM sir ମାନେ ପ୍ରଥମେ କ'ଣ କରିବେ ନା, ସ୍କୁଲର ଟାଇମିଂ ଆଗେ ସେଟ୍ କରିବେ। ଟାଇମିଂ ସେଟ୍ କଲା ପରେ ତାପରେ ଟିଚରମାନଙ୍କୁ କ୍ଲାସ୍ ସବୁ କ'ଣ କରିବେ ନା, କ୍ଲାସ୍ ଆଲୋକେସନ୍ କରିବେ ବା ତାପରେ କ୍ଲାସ୍ ଟିଚର ମାନେ ନିଜ ନିଜର ଲଗ୍ଇନ୍ ଦେଇକି ସେମାନେ ତାଙ୍କର କ'ଣ କରିବେ, ପିଲାମାନଙ୍କର ଆଟେଣ୍ଡାନ୍ସ ନେଇପାରିବେ। ତେବେ ଇଏ ତ ଥିଲା ପ୍ରୋସେସ୍। ବର୍ତ୍ତମାନ ମୁଁ ଆପଣମାନଙ୍କୁ ପ୍ରଥମେ ଦେଖେଇଦେବି, ଆଗେ ଡିଟେଲ୍ସ ଆମେ ଦେଖିନେବା। ଦେଖ, ଫାଷ୍ଟକୁ ଆମର ଆପ୍ ହଉ କି ଆମର ୱେବସାଇଟ୍ ଗଲେ, ଆମର ଯେଉଁ ୟୁଜର୍ ID, password ଏଇଠି ଅଛି, ଆପଣମାନେ ଦେଖିପାରିବେ। ପୋର୍ଟାଲ୍ ଲଗ୍ଇନ୍ କଲା ପରେ, ପୋର୍ଟାଲ୍ ଓପନ୍ କଲା ପରେ ଆପଣ ଲଗ୍ଇନ୍ ଆଉ ID, login ID ଆଉ ପାସୱାର୍ଡ଼ କ'ଣ ଦେବେ ନା, ସ୍କୁଲ ୟୁଡାଇସ୍ କୋଡ଼୍ ଯେଉଁଟା, ସେଇଟା ହେଲା ଲଗ୍ଇନ୍, ଆଉ ପାସୱାର୍ଡ଼ ହେଲା principal@1234। ଏଇଟା ହେଲା ୟୁନିଭର୍ସାଲ୍ ପାସୱାର୍ଡ଼। ଦେନ୍ ତାପରେ ଦେଖ, ଆମର ଏବେ ସିଫ୍ଟ ଯେଉଁଟା ଆମର ସିଫ୍ଟ ଆଲୋକେସନ୍, ସେଇ ଭିଡ଼ିଓଟା ମୁଁ ପ୍ରଥମେ ଦେଖାଇ ଦେଉଛି। ତାପରେ ଆମର ଟିଚର୍ ଆଲୋକେସନ୍ କରିବା, ଦେଖେଇବା ଟିଚର୍ ଆଲୋକେସନ୍ ଆଉ ଏବଂ ଷ୍ଟୁଡେଣ୍ଟମାନଙ୍କୁ କେମିତି ପ୍ରେଜେଣ୍ଟ ନିଆଯିବ ବା ଟିଚର୍ମାନଙ୍କର କିପରି ପ୍ରେଜେଣ୍ଟ ପଡ଼ିବ, ସେ ସବୁକୁ ଏ ଭିଡ଼ିଓରେ ମୁଁ ଦେଖାଇଦେବି। ପ୍ରଥମେ ଆମେ ଦେଖିନେବା, ସେଇ ଜିନିଷଟାକୁ ଆଗେ ଦେଖିନେବା। ପ୍ରଥମେ ଆପଣମାନଙ୍କୁ ଗୁଗୁଲକୁ ଯିବାକୁ ପଡ଼ିବ। ଗୁଗୁଲରେ ଆପଣମାନେ ଏଠି ସର୍ଚ୍ଚ କରନ୍ତୁ ଓସେପା, କାରଣ ମୋବାଇଲ ଆପ୍ରେ ସେଇଟା ଆମର ହେଉନି, ସେଥିପାଇଁ ଆଗେ ଓସେପା ସର୍ଚ୍ଚ କରନ୍ତୁ। ଗୁଗୁଲରେ ଓସେପା ସର୍ଚ୍ଚ କଲା ପରେ ଓସେପା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏହିପରି ଭାବରେ ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି ଆପଣମାନେ ସବୁ ଜାଣିଥିବେ। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଯେ ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍। ଏଇଠି ବର୍ତ୍ତମାନ ଆପଣମାନେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଯେପରି ଆପଣ ଆପ୍ରେ ଯେପରି ଆପଣଙ୍କର ଆସୁଛି ୟୁଜର୍ ID, login ଦେଇକି ପାସୱାର୍ଡ଼ କରିବା ପାଇଁ, ବର୍ତ୍ତମାନ ଏଇଠି ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦିଅନ୍ତୁ। ମୁଁ ବର୍ତ୍ତମାନ ମୋର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଲି। ଦେଲା ପରେ ମୋର ଅଟୋମେଟିକ୍ ଲଗ୍ଇନ୍ ନେଇଗଲା। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଏଇପଟ ଦେଖନ୍ତୁ, ଟିକେ ଜୁମ୍ କରିଦେଉଛି। ଏଇପଟ ସାଇଡ଼୍ରେ ଲକ୍ଷ୍ୟ କରନ୍ତୁ, ସବୁ କ'ଣ ଲେଖା ଆସିଲା। ଡ୍ୟାସବୋର୍ଡ଼ ଆସିଲା, ଡ୍ୟାସବୋର୍ଡ଼, ତାପରେ କନଫିଗରେସନ୍, ତାପରେ ଆକ୍ସେସ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ, ତାପରେ ଆଡ଼ମିସନ୍। ତାପରେ ଉପରକୁ ସ୍କ୍ରଲ୍ କଲେ ଆପଣମାନେ ଦେଖିବେ scheduler, attendance, HRMS, examination, purchase, library, event, so on so on ଆସୁଛି। ଦେଖ, ବର୍ତ୍ତମାନ ଆମକୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଆମର ଯେଉଁଟା ଇମ୍ପୋର୍ଟାନ୍ସ କାମ ରହିଛି, HM ସାର୍ମାନଙ୍କୁ ପ୍ରଥମେ ଆମର ଏଇଠି ସିଫ୍ଟ ଆଲୋକେସନ୍ ପାଇଁ HRMSରେ କ୍ଲିକ୍ କରିବାକୁ ପଡ଼ିବ। ଏଇ ଯେଉଁ HRMS option ଆସୁଛି, ସେଇ HRMS option ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଇଟା ଡେସ୍କଟପ୍ ମୋଡ଼୍ କରି କରିବେ, ମୋବାଇଲ ମୋଡ଼୍ରେ ପ୍ରାୟ ହେଉନି। ଡେସ୍କଟପ୍ ମୋଡ଼୍ ମାନେ ମୋବାଇଲରେ ଡେସ୍କଟପ୍ ମୋଡ଼୍, ଗୁଗୁଲ୍ କ୍ରୋମ୍କୁ ଯାଇକି ଡେସ୍କଟପ୍ ମୋଡ଼୍ ଅନ୍ କରି କରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ HRMSରେ କ୍ଲିକ୍ କଲି, ବୁଝିପାରିଲେ? HRMSରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବର୍ତ୍ତମାନ ସବୁ କ'ଣ କ'ଣ ଅପସନ୍ ଆସିଲା। ବିଜନେସ୍ ରୁଲ୍ ଆସିଲା, ଆଉ ଆକ୍ଟିଭିଟିଜ୍ ଆସିଲା, MIS report ଆସିଲା, ଷ୍ଟାଣ୍ଡାର୍ଡ଼ ରିପୋର୍ଟ ଆସିଲା। ବର୍ତ୍ତମାନ ଆମକୁ ବିଜନେସ୍ ରୁଲ୍ରେ କ୍ଲିକ୍ କରିବାକୁ ପଡ଼ିବ। ବିଜନେସ୍ ରୁଲ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଆସୁଛି। ଗୋଟେ ଆସୁଛି ଆମର ଏମ୍ପ୍ଲୟି ଲୋକେସନ୍ ମାଷ୍ଟର, ଆଉ ଗୋଟେ ଆସୁଛି ସିଫ୍ଟ ଡିଟେଲ୍ସ, ବୁଝିପାରିଲେ? ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମକୁ ସିଫ୍ଟ ଡିଟେଲ୍ସରେ କ୍ଲିକ୍ କରିବାକୁ ପଡ଼ିବ। ଏଇ ଯେଉଁ ସିଫ୍ଟ ଡିଟେଲ୍ସ ଅଛି, ଏଇ ସିଫ୍ଟ ଡିଟେଲ୍ସରେ କ୍ଲିକ୍ କରିକି ଆମକୁ ଯଦି ସିଫ୍ଟ ଆଲୋକେସନ୍ ନ କରିବା, ତାହେଲେ ଆମେ କ୍ଲକ୍ ଇନ୍ ଆଉ କ୍ଲକ୍ ଆଉଟ୍ କରିପାରିବା ନାହିଁ, ଯେଉଁଟା ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଆଟେଣ୍ଡାନ୍ସ ନେବା ପୂର୍ବରୁ ଏଇଟା ହେଲା ସବୁଠୁ ମାନେ ମୁଖ୍ୟ ଜିନିଷ। ବର୍ତ୍ତମାନ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିଯାଉଛି। ବର୍ତ୍ତମାନ ଏଇ ଲକ୍ଷ୍ୟ କରନ୍ତୁ, ଏଠି ସିଫ୍ଟ ନେମ୍, ଷ୍ଟାଟସ୍ ଆଉ ସିଫ୍ଟ ଡିଟେଲ୍ସ। ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି ଆଡ଼୍ ଅପସନ୍ ଆସୁଥିବ।
ସେସନ୍ ଚୁଜ୍ କରିନିଅନ୍ତୁ ଏଠି।
ଦେଖ, ଏଇଠି ଗୋଟେ ଅପସନ୍ ଅଛି ଆଡ଼୍ ଅପସନ୍। ବର୍ତ୍ତମାନ ଆମକୁ ସେ ଆଡ଼୍ ଅପସନ୍ରେ କ୍ଲିକ୍ କର। ଆଡ଼୍ ଅପସନ୍ରେ କ୍ଲିକ୍ କଲା ପରେ ଏଇ ଲକ୍ଷ୍ୟ କର, ଏଇଟା ହେଉଛି ସିଫ୍ଟ ନେମ୍।
ଏଇଠି ସିଫ୍ଟ ନେମ୍ ଉପରେ କ୍ଲିକ୍ କର। ଏଇଠି ଆପଣମାନେ ଲେଖିବେ ବର୍ତ୍ତମାନ କ'ଣ, ଯେହେତୁ ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ରେ ସ୍କୁଲ ହେଉଛି, ଆମେ ଲେଖିବା ବର୍ତ୍ତମାନ ମର୍ଣ୍ଣିଂ ସିଫ୍ଟ। ଏଇଠି ଆମେ ଲେଖିଦେବା କ'ଣ ନା ମର୍ଣ୍ଣିଂ ସିଫ୍ଟ ବା ଏ ସିଫ୍ଟ, ବି ସିଫ୍ଟ ବି ଲେଖିହେବ, କିଛି ଅସୁବିଧା ନାହିଁ। ମର୍ଣ୍ଣିଂ ସିଫ୍ଟ ଲେଖିଦିଅନ୍ତୁ। ମର୍ଣ୍ଣିଂ ସିଫ୍ଟ ଲେଖିଲେ ଦେନ୍ ଦେଖନ୍ତୁ, ତାପରେ ଏଠି ଆମର ଅପସନ୍ ଆସୁଛି। ଏଠି ଦେଖନ୍ତୁ, ଏଇଠି ଯେଉଁ ଅପସନ୍ ଆସୁଛି first half start time। First half ଆମର କେତେ? 6:30। ଏଠି ପକାଇବେ 6:30। ଏଇଠି ଆପଣ ଲେଖିଦେଇ ଏଇଠି ଆପଣ ଟାଇମ୍ ସେଟ୍ କରନ୍ତୁ 6:30। ତାପରେ ଆମର ଫାଷ୍ଟ ହାଫ୍ ଏଣ୍ଡ ହେଉଛି କେତେବେଳେ? 9:30। ଏଇଠି ଆପଣ ଲେଖନ୍ତୁ 9:30, ଯେଉଁଟାକି ଆମ ରିସେସ୍ ଟାଇମ୍। ପୁଣି 9:30ରୁ 10:30 ସେକେଣ୍ଡ ହାଫ୍ ଷ୍ଟାର୍ଟ ଟାଇମ୍ ହେଲା 9:30। ବା ଏଇଠି ଆପଣମାନେ ବି 9 ବି ସେଟ୍ କରିପାରିବେ। 6:30ରୁ 9, ପୁଣି 9ରୁ ଆମର ରିସେସ୍ ଟାଇମ୍ ରହିଲା। ଏଠି 9:30ରୁ ପୁଣି ଦେବେ, 9ରୁ 9:30 ରିସେସ୍ ରହିଲା, ପୁଣି 9:30ରୁ ସେକେଣ୍ଡ ହାଫ୍ ଏଣ୍ଡ ଟାଇମ୍ ହେଲା 10:30। ବୁଝିପାରିଲେ? ଏଇଠି ଆପଣ ଟାଇମ୍ ସେଟ୍ କରିବେ। ଦେଖନ୍ତୁ, ମୁଁ ଏଠି କହିଦେଲି, ମୁଁ ଏବେ ସେଟ୍ କରି ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ଏଇଠି କ୍ଲିକ୍ କରିବେ, ଫାଷ୍ଟ ହାଫ୍ ଟାଇମ୍। ଦେଖନ୍ତୁ, ଏଠି ଟାଇମ୍ ଆସିଯାଉଛି। ବୁଝିହେଲା? ଆପଣମାନେ ଆରାମସେ ଏଠି 6:30 ସେଟ୍ କରିପାରିବେ। ଏଇଭଳି ଭାବରେ ସ୍କ୍ରଲ୍ କରିକି, ଏଭଳି ସ୍କ୍ରଲ୍ କରି ଦେଖନ୍ତୁ, 6:30 ଆସିଗଲା, ସେଟ୍। ଦେଖିପାରିଲେ? ଏଠି ସେଭଳିଆ ଫାଷ୍ଟ ଏଣ୍ଡ ଟାଇମ୍ ଯେଉଁଟା 9ଟା କି 9:30, ଆପଣଙ୍କ ଉପରେ ନିର୍ଭର କରେ, ଯେଉଁ ଟାଇମ୍ ଅନୁସାରେ ଆପଣ ସେଟ୍ କରିପାରିବେ। ଗଲା। ତାପରେ ଆମର ସେକେଣ୍ଡ ଟାଇମ୍, ତାପରେ ସେକେଣ୍ଡ ହାଫ୍ ଏଣ୍ଡ ଟାଇମ୍। ଏଠି ଦେଇସାରିଲା ପରେ ଆପ୍ଲିକେବୁଲ୍ ଡେଜ୍। ଏଠି ଆପଣମାନେ ଦେଖନ୍ତୁ, ମୁଁ ଗୋଟେ କରିକି ଦେଖାଇ ଦେଉଛି। ଏଠି ଧରାଯାଉ ମୁଁ 9 ଦେଲି। ଏଠି ସେକେଣ୍ଡ ହ୍ୟାଣ୍ଡ ଟାଇମ୍ ନା, ଦେଖ, ଏଇଠି ଆମେ ଯାହା ଦେବା ସେକେଣ୍ଡ ହାଫ୍ ଷ୍ଟାର୍ଟ ଟାଇମ୍ ସେ ଆସିବ। ତାହେଲେ ଆମକୁ ଏଠି 9:30 ଦେବାକୁ ପଡ଼ିବ। 9:30 ଦେଲେ ଅଟୋମେଟିକ୍ ସେଠି ବି ଷ୍ଟାର୍ଟ ଟାଇମ୍ଟା ନେଇଯାଉଛି। ତାହେଲେ ଫାଷ୍ଟ ହାଫ୍ ଏଣ୍ଡ ହେଲା 9:30, ଏଠି ଟାଇମ୍ ଦେଇଦେଲେ ବା ସେଟ୍ ହେଲା। ଏଠି ବି ଅଟୋମେଟିକ୍ ଦେଖ ଆସିଗଲା କ'ଣ, ସେକେଣ୍ଡ ହାଫ୍ ଷ୍ଟାର୍ଟ ଟାଇମ୍ ଆସିଯାଉଛି। ଏ ଲକ୍ଷ୍ୟ କର, ସେକେଣ୍ଡ ହ୍ୟାଣ୍ଡ ଷ୍ଟାର୍ଟ ଟାଇମ୍ ବି 9:30 ଆସିଗଲା, ଆଉ କିଛି ଅସୁବିଧା ନାହିଁ। ଏଠି ତାପରେ ଆମେ ଦେଇଦେବା 10:30। ବର୍ତ୍ତମାନ 10:30 ଏଠି ଦେଇଦେବା। ଦେଇସାରିଲା ପରେ ଏଇ ଯେଉଁ ଆସୁଛି ଦେଖ ସବୁ ଆମର କ'ଣ କେଉଁ କେଉଁ ବାର ପାଇଁ। ଆମର ସଣ୍ଡେକୁ କେବଳ ଆମର ହଟେଇଦେବା, ସରି, ଆମର ବାକି ଦିନ ଯେଉଁ ରହିଲା ମଣ୍ଡେ, ଆମର ଗୋଟେ ମିନିଟ୍, ମଣ୍ଡେକୁ ଦେଇଦେବା। ଆମର କେତେ ଦିନ? ଆମର 6 ଦିନ କ୍ଲାସ୍ ହେଉଛି, Monday, Tuesday, Wednesday, Thursday, Friday, Saturday। ବର୍ତ୍ତମାନ ଏଇଠି ଟିକେ ଦେଖନ୍ତୁ, ମଣ୍ଡେରେ ଯେଉଁ ଛକି ଚିହ୍ନ ଭଳିଆ ନାହିଁ ଗୋଟେ ଛୋଟ, ସେଇଠି କ୍ଲିକ୍ କର। ଆରାମସେ ଟିକେ ହେବନି, ଧୀରେ ବାସ୍ ଦେଖିଲେ ଟିକ୍ ମାର୍କ କେମିତି ହେଲା। ତାପରେ ସେଇ ଟାଇପ୍ର ଟ୍ୟୁଜଡେ, ତାପରେ ୱେଡନେସଡେ, ତାପରେ ଥର୍ସଡେ, ତାପରେ ଫ୍ରାଇଡେ, ତାପରେ ସଟରଡେ। ସଣ୍ଡେ କରିବା କିଛି ଆବଶ୍ୟକ ନାହିଁ। ଏଇଠି ଦେଖିନି ଆପଣମାନେ, ଏଇଠି ଦେଖନ୍ତୁ ମୁଁ ଯେମିତି କଲି। ବର୍ତ୍ତମାନ ଆପଣ ଆକୁ ସବମିଟ୍ କରିଦେବେ। ବୁଝିହେଲା? ମୁଁ ସବମିଟ୍ କରୁନି। ଆପଣ ସବମିଟ୍ କଲା ପରେ ଏ ସିଫ୍ଟ ଆପଣଙ୍କର କ'ଣ ହେଇଯିବ? ଆଲୋକେସନ୍ ହେଇଯିବ, ମାନେ ଟାଇମ୍ ଆପଣଙ୍କର ସେଟ୍ ହେଇଗଲା, କେଉଁ ଟାଇମ୍ରୁ କେଉଁ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ସିଫ୍ଟ। ବୁଝିହେଲା? ତାହେଲେ ଇଏ ତ ଥିଲା ଆମର କ'ଣ ନା ସିଫ୍ଟ ଆଲୋକେସନ୍। ଏ ସିଫ୍ଟ ଆଲୋକେସନ୍ଟା କେବଳ ଆପ୍ରେ ହେବ, ଏଇଟା ଆପ୍ରେ ହେଉନି। ଆମକୁ ଯିବାକୁ ପଡ଼ିବ କେଉଁଠି? ୱେବସାଇଟ୍କି ଯିବାକୁ ପଡ଼ିବ, ଯେଉଁଟାକି ଗୁଗୁଲରେ ସର୍ଚ୍ଚ କରି ଏଇଠି ଆସିବାକୁ ପଡ଼ିବ। ଏଇଟା ହେଇସାରିଲା ପରେ ଆପଣମାନେ ଏବେ କ'ଣ କରିବେ ନା ଆମର ଯେଉଁ ସାର୍ମାନେ ଅଛନ୍ତି ସ୍କୁଲରେ, କ୍ଲାସ୍ ଟିଚର୍, ତାଙ୍କୁ ସବୁ କିପରି ଭାବରେ କ୍ଲାସ୍ ସବୁ ମାନେ ଆଲୋକେସନ୍ କରିବେ, ସେ ତାକୁ ମଧ୍ୟ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଦେଖ, ପ୍ରଥମେ ଆପଣମାନେ ଯେତେବେଳେ ଆମେ ତ କରିଦେଲେ, ସିଫ୍ଟ ଆଲୋକେସନ୍ କରିଦେଲେ, ବର୍ତ୍ତମାନ ଆମେ ଟିଚର୍ମାନଙ୍କୁ ତାଙ୍କର କ୍ଲାସ୍ ଆଲୋକେସନ୍ କରିବା। ଆପଣ ଆପ୍ ଖୋଲିକି ଲଗ୍ଇନ୍ କରିନିଅନ୍ତୁ। ମୁଁ ଲଗ୍ଇନ୍ ଅଲରେଡ଼ି କରିନେଇଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ଆମର, ଏଇଠି ଲକ୍ଷ୍ୟ କରନ୍ତୁ, ଟିଚର୍ ଆଲୋକେସନ୍। ଏଇଠି ବର୍ତ୍ତମାନ ଆପଣ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ଶୋ କରିବ। ଏଇଠି ଆପଣଙ୍କୁ ଏଇ ଟାଇପ୍ର ଶୋ କରିବ। ଶୋ କଲା ପରେ କ'ଣ କରିବେ? ଧରାଯାଉ ଆପଣ କ୍ଲାସ୍ 1 ପାଇଁ ଜଣେ ଶିକ୍ଷକଙ୍କୁ ଆଲୋକେଟ୍ କରିବେ। ଏସବୁ HM sir ମାନେ କରିବେ। ବର୍ତ୍ତମାନ ଏଠି କ'ଣ କରିବେ ନା କ୍ଲିକ୍ କରନ୍ତୁ, ଆଲୋକେଟ୍ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ କ୍ଲାସ୍ 1 ପାଇଁ ଧରାଯାଉ। ଏଇଠି କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ ସବୁ ଆସିଗଲା କ'ଣ, ରେସ୍ପନ୍ସିବିଲିଟି ଟାଇପ୍। ବର୍ତ୍ତମାନ ଆପଣ ରେସ୍ପନ୍ସିବିଲିଟି ଟାଇପ୍ରେ କ୍ଲିକ୍ କରନ୍ତୁ। ତିନୋଟି ଅପସନ୍ ଆସୁଛି। ଗୋଟେ ଆସୁଛି ଆମର କ'ଣ ନା କ୍ଲାସ୍ ଟିଚର୍, ନା ରିପ୍ରେଜେଣ୍ଟେଟିଭ୍ ବା ଇନଚାର୍ଜ ବା ସୁପରଭାଇଜର, ହେଡ଼ମିଷ୍ଟ୍ରେସ୍। ବର୍ତ୍ତମାନ ଆପଣ କ୍ଲାସ୍ ଟିଚର୍ ଚୁଜ୍ କରନ୍ତୁ। କ୍ଲାସ୍ ଟିଚର୍ ଚୁଜ୍ କଲେ ରେସ୍ପନ୍ସିବିଲିଟି କାଟାଗୋରୀରେ ଯଦି ଏକାଧିକ ଶ୍ରେଣୀ ପାଇଁ ସିଏ, ଧର ଯେଉଁ କିଛି ସ୍କୁଲରେ ଅଛନ୍ତି କମ୍ ଶିକ୍ଷକ, ଯଦି ସିଏ ଏକାଧିକ କ୍ଲାସ୍ ବା ମଲ୍ଟିଗ୍ରେଡ଼ କ୍ଲାସ୍ ନେଉଥିବେ, ତାହେଲେ କୋ କ୍ଲାସ୍ ଟିଚର୍ କ୍ଲିକ୍ କରନ୍ତୁ, ନହେଲେ କ୍ଲାସ୍ ଟିଚର୍। ମୁଁ କ୍ଲାସ୍ ଟିଚର୍ ବା କୋ କ୍ଲାସ୍ ଟିଚର୍, ମୁଁ କୋ କ୍ଲାସ୍ ଟିଚର୍ ମାନେ କ୍ଲିକ୍ କରୁଛି, କାରଣ ବହୁତ ସାରା ସ୍କୁଲରେ ପ୍ରାୟ ଅଳ୍ପ ଶିକ୍ଷକ ଅଛନ୍ତି ଆଉ ଏକାଧିକ ଶ୍ରେଣୀରେ କ୍ଲାସ୍ ଟିଚର୍ ଅଛନ୍ତି। ତାପରେ ଷ୍ଟାଫ୍ ଟାଇପ୍ ଦେଖ, ଷ୍ଟାଫ୍ ଟାଇପ୍ ଟିଚିଂ ଆଉ ନନ୍ ଟିଚିଂ। ଯଦି ଅଟୋମେଟିକ୍ ଆମେ ଏଇଟା ମାରିବା ଟିଚିଂ ଷ୍ଟାଫ୍। ତାପରେ ଏଠି ଆପଣ କ'ଣ କରିବେ ନା ଏମ୍ପ୍ଲୟି ନେମ୍। ଏଠି ଏମ୍ପ୍ଲୟି ଯେଉଁ ଟିଚର୍ମାନଙ୍କ ସେଠି ସ୍କୁଲରେ ଆଲୋକେଟ୍ ଟିଚର୍ମାନଙ୍କ ନାଁ ସବୁ ଶୋ ହେଉଥିବ। ଯେଉଁ କଥା ମୁଁ କହିଲି, କିଛି ସ୍କୁଲରେ ଇସ୍ୟୁ ହେଉଛି, କିଛି ସାର୍ମାନଙ୍କ ନାଁ ଆସୁନି, ସେଟା ତ ବିଓ ଅଫିସ୍ ତରଫରୁ କରାହେବ ଗୋଟେ। ସେ ଯେଉଁ ଆପ୍, ସେ ଯେଉଁ ଆମର ମୁଁ ଆପ୍ଲିକେସନ୍ ଦେଖେଇଲି, ସେଇ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଦେଲେ ସେମାନେ ତାଙ୍କୁ ଅପଡ଼େଟ୍ କରିବେ। ଆଉ ଏଠି ବି ଯେଉଁ ଟିଚର୍ ନାଁ ଦେଖାଉଥିବ, ବର୍ତ୍ତମାନ ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଦେଖେଇଲି, ଯେଉଁ ନାଁ ଦେଖାଉଥିବ ସେଇଟା ମାରିକି ଆଲୋକେଟ୍ କରିଦେଲେ ସେ ଟିଚର ସେଇ କ୍ଲାସ୍ର ପ୍ରେଜେଣ୍ଟ ନେଇପାରିବେ। ଏତିକି ବୁଝିପାରିଲେ?
ତାପରେ ସେଇ ଟାଇପ୍ର ସେଭ୍ ମାରିଲା ପରେ ପୁଣି ଦେଖ, ପୁଣି ଆମର କ୍ଲାସ୍ 2 ପାଇଁ ସେଇ ସେମ୍ ପ୍ରୋସେସ୍। ଏଠି କ୍ଲିକ୍ କଲେ ପୁଣି ସେଇ ଟାଇପ୍ରେ ଆପଣ ଏଠି ଆମର କ୍ଲାସ୍ ଟିଚର୍ ଚୁଜ୍ କରିବେ। ଏଠି ସିଲେକ୍ଟ, ସରି, ଏଠି ତାପରେ କ୍ଲାସ୍ ଟିଚର୍ ଚୁଜ୍ କଲେ, ଚୁଜ୍ କଲା ପରେ ଏଠି ଟିକେ ନେଟ୍ ସ୍ଲୋ ରହୁଛି। ଏଠି କ୍ଲାସ୍ ଟିଚର୍ ବା ଯଦି ଜଣଙ୍କୁ ଯଦି ଧରାଯାଉ ଦ୍ୱିତୀୟ ଶ୍ରେଣୀ କ୍ଲାସ୍ରେ ଜଣେ କ୍ଲାସ୍ ଟିଚର୍, ତାହେଲେ ସେ ଏଠି କ୍ଲାସ୍ ଟିଚର୍ ଖାଲି ଚୁଜ୍ କରିବେ। ତାପରେ ଏଠି ଟିଚିଂ ଷ୍ଟାଫ୍ ଚୁଜ୍ କରିବେ। ତାପରେ ଏଠି ଶିକ୍ଷକ ଏମ୍ପ୍ଲୟି ନେମ୍, ଶିକ୍ଷକଙ୍କ ନାଁ ଚୁଜ୍ କରିକି ଆଲୋକେଟ୍ ମାରିବେ। ବୁଝିପାରିଲେ? ଏହିପରି ଭାବରେ ଆମକୁ ଯେତେ ସାରା କ୍ଲାସ୍ ରହିଲା ଆପଣଙ୍କ ସ୍କୁଲରେ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଆପଣଙ୍କ କ୍ଲାସ୍ରେ ଯଦି ଆପଣଙ୍କର ପଞ୍ଚମ ପର୍ଯ୍ୟନ୍ତ ଅଛି ବା ଯଦି ଅପର ପ୍ରାଇମେରୀ ଯଦି କ୍ଲାସ୍ 8 ପର୍ଯ୍ୟନ୍ତ କି କ୍ଲାସ୍ 10th ପର୍ଯ୍ୟନ୍ତ ଅଛି ହାଇସ୍କୁଲରେ, ତାହେଲେ ଏହିପରି ଭାବରେ ଆପଣ ସବୁ ସେଟ୍ କରିବେ। ଆଉ ଗୋଟେ ଇନଫର୍ମେସନ୍, ହାଇସ୍କୁଲ ଟିଚର୍ ମାନେ କିନ୍ତୁ ତାଙ୍କର କ'ଣ କରିବେ? ଯଦି ତାଙ୍କର ନାଁ ନାହିଁ କି ଅନ୍ୟ ସ୍କୁଲରେ ଥିବେ, ସେମାନେ ଡାଇରେକ୍ଟ ତାଙ୍କର ଗୋଟେ ଟ୍ରାନ୍ସଫର୍ ଅପସନ୍ ତାଙ୍କୁ ଶୋ କରୁଥିବ, ସେଇଟା ତାଙ୍କୁ ସେମାନେ ସେଇଠି ନିଜେ କରିପାରିବେ। ହାଇସ୍କୁଲ ଟିଚର୍ ମାନେ ନିଜେ ନିଜେ କରିପାରିବେ, ତାଙ୍କର ବିଓ ଅଫିସ୍ ଯିବା କିଛି ଆବଶ୍ୟକ ନାହିଁ। ତାହେଲେ ଇଏ ଥିଲା ଆମର କ'ଣ ନା କ୍ଲାସ୍ ଆଲୋକେସନ୍। ତାପରେ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ। ବର୍ତ୍ତମାନ ଏଠି ଆଟେଣ୍ଡାନ୍ସ କ୍ଲିକ୍ କଲେ, ଆଟେଣ୍ଡାନ୍ସ କ୍ଲିକ୍ କଲା ପରେ ଏଇଟା ଦେଖନ୍ତୁ, ବର୍ତ୍ତମାନ ଏଇଟା ଏଠି ଆଉ କରିହେବନି। ବର୍ତ୍ତମାନ ଶିକ୍ଷକମାନଙ୍କୁ ପର୍ସନାଲି ତାଙ୍କର ଲଗ୍ଇନ୍ କରିବାକୁ ପଡ଼ିବ, ସେମାନଙ୍କର ID, ସେମାନଙ୍କ ଯେଉଁ ଟିଚର୍ କୋଡ଼୍, ତା ସହିତ ଆମର ଯେଉଁ କେଉଁଟା ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲା ପରେ ଯେଉଁ ଟିଚରଙ୍କୁ ଯେଉଁ କ୍ଲାସ୍ ଆଲୋକେଟ୍ କରାହେଇଥିବ, ସିଏ ସେଠି ପ୍ରେଜେଣ୍ଟ ନେଇପାରିବେ। ମୁଁ ସେଇଟାକୁ ୟା ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି। ଏତିକି ଆପଣମାନେ ଆଗେ ସିଫ୍ଟ ଆଲୋକେସନ୍ ଆଉ ଟିଚର୍ ଆଲୋକେସନ୍ ଆଜି କରିଦିଅନ୍ତୁ। ଯେଉଁ ଟିଚରଙ୍କର ନାଁ ନାହିଁ ଅଲଗା କଥା, ଯେଉଁମାନଙ୍କର ଅଛି ସେତିକି ଆପଣମାନେ କରିନିଅନ୍ତୁ। ଧନ୍ୟବାଦ। ଏଇଠି ମଧ୍ୟ ଆମର ଗୁଗୁଲରେ ଆମେ ଆକ୍ସେସ୍ କଲା ପରେ ଏଇ ସାଇଟ୍ କି ସେ ଯେଉଁ ଆମର ଓସେପାରେ ଲଗ୍ଇନ୍ କରିକି ଯାଇକି UAS ଅପସନ୍କୁ ଗଲା ପରେ ଏଇଠି ମଧ୍ୟ ଗୋଟେ ଅପସନ୍, ଆମର ଯେଉଁ HRMS option ଅଛି, ଗୋଟେ ମିନିଟ୍। ଏଇଠି ଆମର ଖୋଲିଲା ପରେ ଏଇଠି ଆମର ଯେଉଁ ଆମର HRMS option ଆସୁଛି, ଏଠି ଯେଉଁ ବିଜନେସ୍ ରୁଲ୍ ଆଉ ଆକ୍ଟିଭିଟି, ଏଇ ଆକ୍ଟିଭିଟି ଅପସନ୍ରେ ଯେଉଁ ଆମର ଅଛି ଏମ୍ପ୍ଲୟି ପର୍ସନାଲ୍ ରେକର୍ଡ଼ସ୍ ଆଉ ଏମ୍ପ୍ଲୟି ଅଫିସିଆଲ୍ ରେକର୍ଡ଼ସ୍, ଏଠି ମଧ୍ୟ ଆମେମାନେ ମଧ୍ୟ କରିପାରିବା, କିନ୍ତୁ ବେଳେବେଳେ ଏରର୍ ଆସୁଛି। କିନ୍ତୁ ଆମେମାନେ କରିବାଟା ଠିକ୍ ହେବ ନାହିଁ, ଏଟା MISଙ୍କ ଥ୍ରୁରେ କରିବାଟା ବେଷ୍ଟ ହେବ। ଏ ଲକ୍ଷ୍ୟ କର, ଏଇ ଟାଇପ୍ର ପେଜ୍ ଖୋଲିବ ଗୋଟେ। ଏଇସବୁ ଏମ୍ପ୍ଲୟି ପ୍ରୋଫାଇଲ୍ ଡିଟେଲ୍ସ, ଦେନ୍ ତାପରେ ଫଟୋ ଏଠି ଅପଲୋଡ଼ କରାହେବ, ତାପରେ ବାର୍ଥ ଡିଟେଲ୍ସ, ଟୋଟାଲି ଯେମିତି ଆମର ଟିଚର୍ ପ୍ରୋଫାଇଲ୍ କ୍ରିଏଟ୍ ହୁଏ ସେଇ ଟାଇପ୍ର ଏଇଠି ଏସବୁ ଫିଲ୍ଅପ୍ କରାହେବ। ଏସବୁ ଡିଟେଲ୍ସ ମଧ୍ୟ ଦେଇକି ଆମେ ମଧ୍ୟ କରିପାରିବା। Ex serviceman, PAN card, address details and ten ସବୁ ଦେଇକି। ତାପରେ ଆଉ ଗୋଟେ ମଧ୍ୟ ସେଠି ଅପସନ୍ ଅଛି, ଲକ୍ଷ୍ୟ କରିବେ। ଇଏ ଏମ୍ପ୍ଲୟି ପ୍ରୋଫାଇଲ୍ ଡିଟେଲ୍ସ ଦେଇସାରିଲା ପରେ ଏଇଠି ଆପଣମାନେ କ'ଣ କରିବେ ନା HRMSରେ ପୁଣି କ୍ଲିକ୍ କରି, ଆକ୍ଟିଭିଟିଜ୍ରେ କ୍ଲିକ୍ କରି ଏମ୍ପ୍ଲୟି ଅଫିସିଆଲ୍ ରେକର୍ଡ଼ସ୍, ଏଠି ମଧ୍ୟ ଏସବୁ ଏ ଥ୍ରୁରେ ମଧ୍ୟ କରିହେବ। ଏଠି employee number, employee name, designation, ଏଠି ସର୍ଚ୍ଚ ଅପସନ୍ ଥ୍ରୁରେ ମଧ୍ୟ ଆମେ ଟିଚରମାନଙ୍କୁ ଏଠାକୁ ଆଣିପାରିବା। ତେବେ ସେ ଯାହା ହଉ, ଆମେ ବର୍ତ୍ତମାନ ଆମର ଯେଉଁଟା ମୁଖ୍ୟ କାମ ଆଗେ ସେ ଜିନିଷ ଗୁଡ଼ା ଆଗେ ଦେଖିବା।